ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ ପ୍ଲିଜ୍। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ ଯାହା ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଅବିକା ଟାଇମ୍ ହେଇଗଲାଣି 8:30। ତ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି ମୋର ନିଜର ବ୍ରେକଫାଷ୍ଟ ବନେଇବାକୁ। ଯେମିତି ଆପଣମାନେ ଜାଣୁଛନ୍ତି, ମୁଁ ମର୍ଣ୍ଣିଂରେ ସେମିତି କିଛି ହେଭି ଜିନିଷ ଖାଏନି। ତ ଆଜି ମୁଁ ପ୍ରୋଟିନ୍ ସେକ୍ ନେବିନି କି ରୁଟି ବି ନେବିନି କି ସାଲାଡ଼ ନେବିନି। ଆଜି ମୁଁ ସୋୟାବିନ୍ର ଗୋଟେ ହାଇ ପ୍ରୋଟିନ୍ର ବ୍ରେକଫାଷ୍ଟ ବନେଇବି, ଯେଉଁଥିରେ କି ବହୁତ ମାତ୍ରାରେ ପ୍ରୋଟିନ୍ ଅଛି, କ୍ୟାଲୋରି କମ୍ ଅଛି। ଆଉ ଚାଲନ୍ତୁ, ମୁଁ କେମିତି ବନାଉଛି ଆଉ କେମିତି ତାକୁ ପ୍ରିପାରେସନ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଚାହୁଁଛନ୍ତି ହେଭି ପ୍ରୋଟିନ୍ର କିଛି ବ୍ରେକଫାଷ୍ଟ କରିବାକୁ କମ୍ କ୍ୟାଲୋରିରେ, ତାହେଲେ ଏଇ ରେସିପିଟା କରିକି ବି ଆପଣମାନେ ଖାଇପାରିବେ। ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆଉ କ'ଣ କ'ଣ ତାର ଦରକାର, ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ମୋର କଢ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ ଟିକେ ତେଲ ଦେଇଦେବା। ଅଏଲ୍ଟାରେ ଆମର ଅଧିକ କ୍ୟାଲୋରି ଥାଏ, ତ ଯେଉଁମାନେ କମ୍ ଅଏଲ୍ ଚାହାନ୍ତି, ସେମାନେ କମ୍ ଅଏଲ୍ ୟୁଜ୍ କରିପାରିବେ। ମୁଁ ବି କମ୍ ଅଏଲ୍ ନେଉଛି। ଏଇଟା ମୋର 2 ଚାମଚ ପାଖାପାଖି ମୁଁ ନେଇଗଲି, କାହିଁକିନା ମୁଁ କ୍ୱାଣ୍ଟିଟି ଜାଣିଗଲିଣି 2 ଚାମଚ କେତିକି ହେବ। ତ ସେଥିପାଇଁ ଯେଉଁମାନେ ଅଧିକ ତେଲ ଚାହାନ୍ତି, ଅଧିକ ତେଲ ବି ନେଇପାରିବେ। ଏଥିରେ ମୋର ଗୋଟେ ବଡ଼, ମାନେ ମିଡ଼ିୟମ୍ ସାଇଜ୍ ଚାମଚରେ 2 ଚାମଚ। ଯଦି ଆପଣଙ୍କ ପାଖରେ ଖସା ଅଛି, ଧଳା ଖସା, ତାହେଲେ ଆପଣ ପକାଇ ପାରିବେ, ତାର ଟେଷ୍ଟ ଟିକେ ଅଧିକ ଆସିବ। ତା ସହିତ ମୋର ଯେହେତୁ ଖସା ନାହିଁ, ମୁଁ ଏଥିରେ ପକାଇବିନି ଜିରା, କାହିଁକିନା ଜିରା ମାତ୍ର ଯେଉଁମାନେ ଗୋଟେ କି ଦୁଇଟା ଯଦି ପକାଇବେ ତାହେଲେ ଭଲ, ନହେଲେ ନାହିଁ ପିତା ହେଇଯିବ। ମୁଁ ତିନି ଚାରିଟା ହିଁ ପକାଇଲି, ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ଲଙ୍କା ପକାଇଦେଲି। ମୋତେ ଲାଗୁଛି ଟିକେ ତେଲ ମାନେ 2 ଚାମଚରୁ 2.5 ଚାମଚ ହେଇଯାଇଛି, ଫିର୍ ବି ଚଳିବ। ଟିକେ ଅଦା ଦେଇଦେଲି, ରସୁଣ ଟିକେ ଦେଇଦେଲି। କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଚପ୍ସ ଦେଇଦେଲି। ତା ଦେହରେ ମୁଁ ଏବେ ପିଆଜ ଗୋଟେ ଦେଇଦେଉଛି। ଟିକେ ତେଲ ଅଧିକ ହେଇଯାଇଛି। ଆପଣମାନେ ତେଲ ଆହୁରି କମ୍ ଚାହିଁଲେ ବି ୟୁଜ୍ କରିପାରିବେ, ଅଧିକ ଚାହିଁଲେ ୟୁଜ୍ କରିପାରିବେ। ଯେଉଁମାନେ ଡାଏଟ୍ରେ ଅଛନ୍ତି କିମ୍ବା ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, କମ୍ କ୍ୟାଲୋରି ଖାଇବାକୁ ଚାହୁଁଛନ୍ତି, ସେମାନେ ତେଲ କମ୍ କରିବେ। ମୋର ସାୟଦ 2 ଚାମଚରୁ 3 ଚାମଚ ପାଖାପାଖି ହେଇଯାଇଛି। କିଛି ନାହିଁ, ଅସୁବିଧା ନାହିଁ। ବୁଝ, ଏଇଟା ବେଶୀ ଫ୍ରାଏ ହେବା ଦରକାର ନାହିଁ, ହାଲକା ଫ୍ରାଏ ହେବା ଦରକାର। ୟା ପରେ ମୁଁ ଟମାଟୋ ଦେଇଦେବି। ମୁଁ ଛୋଟ ସାଇଜ୍ ଟମାଟୋ ଦେଇଛି, ଆପଣ ଚାହିଁଲେ ଅଧିକ ସାଇଜ୍ର ଟମାଟୋ ଦେଇପାରିବେ। ଏଥିରେ ଆପଣଙ୍କ ଇଚ୍ଛାରେ ଆପଣ ଯେତେ ମସଲା ମସଲି ଦେଇପାରିବେ, ସେମିତି କିଛି ନାହିଁ। ଆପଣ ହାଇ ଫ୍ଲେମ୍ରେ ଖାଲି ଏମିତି ଫ୍ରାଏ କରିଦେବି। ଏଇ ଏଥିରେ ମୁଁ ଗୋଟେ ଚାମଚ ଭିନେଗାର ଦେଇଦେବି। ଅଳ୍ପ ଟିକେ ସୋୟା ସସ୍ ଦେଇଦେବି। ଗୋଟେ ଚାମଚ ପୁରା ମୁଁ ଚିଲି ସସ୍ ଦେଇଦେବି। ମୋର ଟମାଟୋ ସସ୍ଟା ସରିଯାଇଛି, ଆପଣମାନେ ଚାହିଁଲେ ଟମାଟୋ ସସ୍ ଦେଇପାରିବେ।
ଆକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଇଏ ମୋର ପାଖାପାଖି ହେଇଗଲାଣି। ଆ ଦେହରେ ଏବେ ଟିକେ ସ୍ଲାଇଟଲି ପାଣି ଦେଇଦେବା। ଏବେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଇଏ ମୋର ଏବେ ଫୁଟିଗଲାଣି। ଏବେ ମୁଁ ସୋୟାବିନ୍କୁ ଟିକେ କ୍ରସ୍ କରିଦେଇଛି, ମାନେ ଭେଦେଇକି ତାପରେ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତା ଦେହରେ ପକେଇଦେବା। ଏବେ ଆ ଦେହରେ ଆମେ ସଲ୍ଟ ପକେଇବା। ଯଦି ଯେଉଁମାନଙ୍କ ପାଖରେ ଧନିଆ ପତ୍ର ହେରିକା ଅଛି, ପକେଇ ପାରିବେ। ସୋୟାବିନ୍ ଏଇଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରି ପକେଇଲି, କାହିଁକିନା ସୋୟାବିନ୍ ଗୁଡ଼ାକରେ ଆମେ ବେଶୀ ମସଲା ଦିଆ ହେଉନି ନା, ତ ଆପଣ ଭାଜି ସାରିଲା ପରେ ହୁଏତ ସୋୟାବିନ୍ ଭିତରେ ମସଲା ପଶିବ ନ ପଶିବ, ଖାଇଲା ବେଳେ ଟେଷ୍ଟ କମ୍ ଲାଗିବ। ସେଥିପାଇଁ ମୁଁ ତାକୁ ଭେଦି ସାରିଲା ପରେ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେଉଁଟାକି ଏବେ ସବୁଯାକ ମସଲା ଆରାମସେ ତା ଦେହରେ ସୋକ୍ କରିଯିବ। ଫାଇନାଲି ଆମର ହେଇଗଲା। ଆପଣମାନେ ଏମିତି ଘରେ ବନେଇକି ଥରେ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଫାଇନାଲ୍ ମୋର ହେଇଗଲା ମୋର ପ୍ରୋଟିନ୍ର ବ୍ରେକଫାଷ୍ଟ, ହେଭି ପ୍ରୋଟିନ୍ର ବ୍ରେକଫାଷ୍ଟ। ଇଏ ମିନିମମ୍ ଆମର 25ରୁ 26 ଗ୍ରାମର ପ୍ରୋଟିନ୍, ତା ସହିତ 150ରୁ 160 କି 180 ଗ୍ରାମର କ୍ୟାଲୋରି, ଯଦି ବହୁତ କମ୍ କ୍ୟାଲୋରି। ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍। ଯଦି ଆପଣମାନଙ୍କୁ ଭଲ ଲାଗିବ, ଏମିତି ଥରେ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ହାଇ ପ୍ରୋଟିନ୍ ଚାହୁଁଛନ୍ତି ଭେଜ୍ ଉପରେ, ତ ଏମିତି ଆପଣ କରିକି ବି ଖାଇପାରିବେ। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି ଆଉ ମୋର ବ୍ରେକଫାଷ୍ଟ ବନେଇକି ଆଣିଛି, ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ। ଆଉ ଚାଲନ୍ତୁ ଫଟାଫଟ ଖାଇ ନେବା। ଏ ଜିନିଷଟା ଗରମ ଗରମ ଖାଇଲେ ହିଁ ଟେଷ୍ଟ ଲାଗେ, କାହିଁକିନା ବେଶୀ ମସଲା ମସଲା କିଛି ନାହିଁ। ଏତେ ଟମାଟୋ ସସ୍ ଖାଲି ସର୍ଟ ରହିଛି, କିନ୍ତୁ ମୁଁ ଟମାଟୋ ପକାଇ ଦେଇଛି। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିନେବା। ଆଜି ଦିନ ସାରା ମୁଁ ଯାହା କରିବି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଏମିତି ମୋ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ମୋ ମନ ଏଇଥିପାଇଁ ଦୁଃଖ, ଆପଣମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। କାହିଁକି କରୁନାହାନ୍ତି ମୁଁ ଜାଣିନି। ଠିକ୍ ଅଛି, ଆପଣଙ୍କ ଇଚ୍ଛା। ତ ଏମିତି ଆପଣଙ୍କ ଯେବେ ବି ମୁଡ୍ ହେଉଛି, ଯେବେ ବି ମନ ହେଉଛି, ମୋ ବ୍ଲଗ୍ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, ଅଲରେଡ଼ି ମୋର କଢ଼େଇ ତାତିଗଲାଣି। ମୁଁ ବହୁତ କମ୍ ତେଲ ଆଜି ଦେଇଛି ଆଉ ମଟନ୍ଟା ଆଜି ମୁଁ ଟିକେ ଅଲଗା ଟାଇପ୍ରେ ବନେଇବାକୁ ଚେଷ୍ଟା କରୁଛି। ଆଉ ସବୁବେଳେ ଗୋଟେ ଟାଇପ୍ର ଖାଇବାକୁ ହେଲେ ସେମ୍ ଟେଷ୍ଟ ଆସିବ, କିଛି ଡିଫରେଣ୍ଟ ରହିବନି, ତ ସେଥିପାଇଁ। ତ ତେଲ ତାତିଗଲାଣି। ଏବେ ସେଥିରେ ସ୍ଲାଇଟ୍ ଟିକେ ଚିନି ଦେଇଦେବା କଲର୍ ହେବା ପାଇଁ। ସିଏ କଲର୍ ହେଲା ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ମୋର ଯେମିତିକି ତେଜପତ୍ର, ଲଙ୍କା, ଏଇଟା ହେଉଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ବଡ଼ ଇଲାଇଚି। ମୁଁ ତାକୁ ବଡ଼ ଇଲାଇଚି ଭାଙ୍ଗିକି ନେଇଛି। ଏ ସବୁ ଗୋଟା ମସଲା ନେଇଛି। ଇଏ ମୋର ଅଲରେଡ଼ି ତାତିଲାଣି। ଏବେ ଆକୁ ଦେଇଦେବା। ଇଏ ହେଲା ପରେ ଏବେ ଅଲରେଡ଼ି ମୋର ସବୁ ଯାକ ଗୋଟା ମସଲା ପକାଇଦେଲି। ପକାଇ ଦେଇକି ମୁଁ ଡାଇରେକ୍ଟ ଏବେ ମଟନକୁ ପକାଇଦେବି। ଆପଣ ଦେଖୁଥିବେ ଅଲଗା ପ୍ରକାର କଲର୍ ଆସିଗଲାଣି। ଏଠି ମୁଁ ଆଳୁ ଫ୍ରାଏ କରି ରଖିଦେଇଛି। ବଢ଼ିଆ ବାସ୍ନା ଆସୁଛି, ଗୋଟା ମସଲାର ବାସ୍ନା, ଯେଉଁଥିରେ ଡାଇରେକ୍ଟ ଆମ ମଟନରେ ପଶିବ। ଆଉ ମଟନ୍ ବି ଏଠି 750 ଭଳିଆ ଅଛି, ବେଶୀ ନୁହେଁ। ଆଉ ସାଇଜ୍ ବି ଆପଣମାନେ ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍। ତାକୁ ଏବେ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା।
ଘରେ ଆପଣ ସବୁବେଳେ ୟୁନିକ୍ ଟାଇପ୍ର ଖାଇବା ବନାନ୍ତୁ, ଦେଖିବେ ଘରେ ହଜବେଣ୍ଡ ହୁଅନ୍ତୁ, ପିଲା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ସେମ୍ ଟେଷ୍ଟ ଯଦି ସବୁବେଳେ ବନେଇଦେବେ, ତାଙ୍କୁ କିଛି ଫରକ ପଡ଼ିବନି। ସବୁବେଳେ ଯେମିତି ଖାଉଛନ୍ତି ସେମିତି ଖାଇବେ, ତ କିଛି ଫରକ ରହିବନି। ସେଠୁ ତାଙ୍କ ବି ମାଇଣ୍ଡରେ ବି ଆସିଯିବ କ'ଣ ନା ହଁ, ରୋଷେଇ ହେଇଥିଲା, ଆଗ ଭଳି ଆଉ ଭଲ କରୁନି। କାହିଁକିନା ଆପଣ ନୂଆ ଯେତେବେଳେ ବନଉଥିଲେ ସିଏ ନୂଆ କହୁଥିବେ, ସେଥିପାଇଁ ତାଙ୍କୁ ଟେଷ୍ଟ ଲାଗୁଥିବ। ଆପଣ ପୁରୁଣା ହେବା ସହିତ ଆପଣଙ୍କ ରୋଷେଇ କରିବାର ଷ୍ଟାଇଲ୍ ବି ସେମ୍ ରହିବ, ତ ତାଙ୍କୁ ଲାଗିବ କ'ଣ ଆଗ ଭଳିଆ ଆଉ ଟେଷ୍ଟ କରୁନାହାନ୍ତି। ତ ସେଥିପାଇଁ ସବୁବେଳେ ମାଇଣ୍ଡରେ ରଖନ୍ତୁ କିଛି ୟୁନିକ୍ ଟାଇପ୍ର ବନେଇବା ପାଇଁ। ସେଇ ପ୍ରୋସେସ୍ରେ କରନ୍ତୁ। ଏଥିରେ ଆପଣ ଟିକେ କଳା ଜିରା ଦେଇପାରିବେ, ଯେଉଁଟା ମୋ ପାଇଁ ନାହିଁ, ସରିଯାଇଛି, ଆଉ ଟିକେ ଟାଇମ୍ ଲାଗିବ ଆଣିବା ପାଇଁ। ଏବେ ମୋର ଇଏ ଫ୍ରାଏ ହେଉଛି। କଲର୍ଟା କେତେ ସୁନ୍ଦର ଆସୁଛି। ଏଇଟା ହେଉଛି ଆମର ପିଓର ମଟନ୍ ଆସୁଛି। ବହୁତ ବାଟରୁ ଯାଇକି ବାବୁ ଆଣୁଛନ୍ତି, ଯେଉଁଥିରେ ବିଲକୁଲ ପାଣି ମିଶା ହେଉନି। ସାଙ୍ଗେ ସାଙ୍ଗେ କାଟିବେ ଆପଣଙ୍କ ସାମ୍ନାରେ ଆଉ ଦେବେ। ସେଥିପାଇଁ ଅଧିକ ଚାର୍ଜ ବି ନେଉଛନ୍ତି। ଆପଣ ଯଦି ଖାଇବାକୁ ଭଲ ଜିନିଷ ଚାହିଁବେ, ପଇସା ଖର୍ଚ୍ଚ କରିବେ। ଅଲରେଡ଼ି ଭଲ ଭାବରେ ଆମର ତେଲରେ ଭାଜି ହେଇସାରିଲାଣି, ଯେହେତୁ ଅଲରେଡ଼ି ତେଲ ବି ବାହାରିଲାଣି। କାହିଁକିନା ଆପଣ ଦେଖିଲେ ମୁଁ କେତେ କମ୍ କ୍ୱାଣ୍ଟିଟିର ତେଲ ଦେଇଥିଲି, ଅଲରେଡ଼ି ଚର୍ବିରୁ ସବୁ ତେଲ ମାନେ ତେଲ ଆସିଲାଣି। ଏବେ ପିଆଜ ଦେଇଦେବା। ପିଆଜ ଏଇଠି ମୁଁ 300 ପାଖାପାଖି, 300 ପିଆଜ ଦେଇଛି, 300, 350, 400 ଭଳିଆ ପିଆଜ ଦେଇଛି। ଦେଖନ୍ତୁ, ଅଲରେଡ଼ି ମୁଁ ପିଆଜ ପକେଇକି ଭାଜିଲେଣି। ପିଆଜରେ ବି ବହୁତ ରସ ଅଛି, ସିଏ ବି ଟାଣିବ, ଆଉ ଯେଉଁ ମଟନ୍ ଯେଉଁ ତେଲ ବାହାରିଛି, ସେ ତେଲ ବି ପିଆଜ ଫ୍ରାଏ ହେଇଯିବ। ତା ଦେହରେ ଆମେ ଏବେ ଲୁଣ ଦେଇଦେବା। ମୁଁ ଲୁଣ ଡାଇରେକ୍ଟ ଏବେ ଦେଇଦେଉଛି। ଆକୁ ଏବେ ଆମେ 5ରୁ 5 ମିନିଟ୍ ସମୟ ଭାଜିବା। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି।
ବେଳେ ବେଳେ ମନେ କରିକି ଆଣନ୍ତି।
ବେଳେ ବେଳେ ନୁହଁ, ସେ ଯାଆନ୍ତି ଗୋଟେ ସ୍ପେଶାଲ ଜାଗା।
କୋଉଠି?
ଉତ୍ତରପଡ଼ା ଗୁଡ଼େ ବାଟ, 200 ଟଙ୍କା ତେଲ ଦରକାର।
ଏଇ ବଡ଼ ମାଇ ବାପା।
ତାପରେ ଏବେ ଆମେ ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦେବା।
ଏତେ ଦୂର ଯାଆନ୍ତି?
ତାକୁ ଭଲ ଭାବରେ ଏବେ କଷିଦେବା। ମାନେ ମୁଁ ଦେଖେଇଥିଲି କେମିତି ମସଲା ମସଲି ସବୁ ଦେଇଥିଲି, ତାକୁ ଭଲ ଭାବରେ କଷି ଦେଇଛି। ଏବେ ମୁଁ ତାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ତେଲ ଛାଡ଼ିଛି। ମଟନ୍ ବି ମୋର କଷି ହେଇଛି। ଗୋଟେ ହାତରେ କ୍ୟାମେରା ଧରି କଷିବା। ଗୋଟେ ହାତ ଧରି କରିହେବନି, ତ ମୁଁ ଆଗେ ଭଲ ଭାବରେ ଆକୁ ଗୋଳେଇ ଦେଇକି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଯେହେତୁ ଇଏ ଆମର ଭଲ ଭାବରେ କଷି ହେଇଛି, ଏବେ ଆଳୁ ଦେଇଦେବ। ଆଳୁ ଦେଇକି ଆକୁ ଭଲ ଭାବରେ ମ୍ୟାରିନେଟ୍ କରିକି ପ୍ରେସର୍ କୁକର୍ ଦେଇକି ସିଟି ଦେଇଦେବା। ଫାଇନାଲ୍ ଏବେ ମୁଁ ମୋର ପ୍ରେସର୍ କୁକର୍କୁ ମୋର ମଟନ୍ ଆଳୁକୁ ଭଲିକି ଆଉ ଥରେ ମାନେ କଷି ଦେଇକି ମୁଁ ନେଇ ଆସିଲି। ଏଥିରେ ମୁଁ ମଟନ୍ ମସଲା ଦେଇନି, ଆପଣମାନେ ବି ଚାହିଁଲେ ଦେଇପାରିବେ, କାହିଁକିନା ମୁଁ ବାଟିଲା ବେଳେ ଗୋଟା ମସଲା ଦେଇଥିଲି, ପୁଣି ଛୁଙ୍କିଲା ବେଳେ ବି ଗୋଟା ମସଲା ଦେଇ ଦେଇଥିଲି। ତ ମୋତେ ଫିଲ୍ ହେଉଛି ମୋତେ ଆଜି ମଟନ୍ ମସଲା ମୁଁ ଦେବିନି, ବିନା ମଟନ୍ ମସଲାରେ କରିବି। ଆପଣମାନେ ଚାହିଁଲେ ବି ମଟନ୍ ମସଲା ଦେଇପାରିବେ। ଏବେ ଆ ଦେହରେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, କାହିଁକିନା ପ୍ରେସର୍ କୁକର୍ରେ ପାଣି ମରିବନି, ପୁଣି ଅଧିକ ହେଇଗଲେ ମାନେ ସେମିତି ପାଣି ରହିବ, କିନ୍ତୁ ଜିନିଷ ସିଝିଯିବ। ମୋତେ ଲାଗୁଛି ଆଉ ଟିକେ ନାକୁ ପାଣି ଦେଇଦେବା। ସବୁଥର ମୁଁ ପାଣି ଅଧିକ ଦେଇଦେଉଛି, ତ ସେଥିପାଇଁ ଆଜି ମୁଁ ଏତିକି ପାଣି ଦେଇଛି। ଏତିକି ପାଣି ଠିକ୍ ହେଇଯିବ।
ଯେଉଁମାନେ ଚାହାନ୍ତି ଗରମ ମସଲା ଏବେ ଦେଇପାରିବେ, ଗରମ ମସଲା ଦେଇ ସିଟି ଦେଇଦେବି। ମୁଁ ଗରମ ମସଲା କୁଟିନି। ମୁଁ କୁଟି ସାରିଲା ପରେ, ଇଏ ହେଲା ପରେ ମୁଁ ଦେଖିବି ପାଣି କ୍ୱାଣ୍ଟିଟି ଠିକ୍ ଥିବ। ଯଦି ଥିବ ତାହେଲେ ମୁଁ ଗରମ ମସଲା ଦେବି, ନହେଲେ ମୁଁ ପାଣି ମାରିକି ଆଉ ଗରମ ମସଲା ଦେବି। ଚାଲନ୍ତୁ, ୟାକୁ ଏବେ ଆମେ କଭର୍ ଦେଇଦେବା। ନହେଲେ ମୁଁ ଏବେ ସିଟି ଦେବା ପାଇଁ ପ୍ରେସର କୁକର୍ ବସେଇଦେଲି। ଆଉ ଏଠି ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଭାତ ବସେଇ ଦେଇଛି, ମୋର ଭାତ ବି ଫୁଟିଲାଣି। ତ ଇଏ ହେଇସାରିଲା ପରେ ମୁଁ ଚୁଲି ପୋଛି ଦେଇକି ତାପରେ ମୁଁ ସାଧା ଆଇଟମ୍ ବନେଇବି। ଚାଲନ୍ତୁ, ଫଟାଫଟ ଆକୁ ସବୁ ଏବେ କ୍ଲିନ୍ କରିଦେବା। ଦେଖନ୍ତୁ, ଅଲରେଡ଼ି ମୋର ତ ନନଭେଜ୍ ଆଇଟମ୍ ହେଇସାରିଲା ପରେ ମୁଁ ସାଧା ଆଇଟମ୍ କଲି। ସାଧା ଆଇଟମ୍ ଏଇଟା ଗୋଟେ ନୂଆ ଆଇଟମ୍ଟା, ଆପଣମାନେ ଦେଖୁଥିବେ। ଏଥିରେ ପଣସ କଠା ମଞ୍ଜି ଆଉ କ'ଣ ସେଇଟା ପିତାଗମ ଶାଗ, ପିଆଜ, ଫୁଟଣ ଆଉ ଶୁଖା ଲଙ୍କା ଦେଇକି ମୁଁ ଭାଜିଛି। ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଥରେ ମୁଁ କରିଥିଲି, ଆଉ କରିନଥିଲି। ଏତେ ଦିନ ପରେ ଆଜି କରୁଛି। ଯେହେତୁ ଆଜି ନନଭେଜ୍ ହେଇଛି, ବୋଉଙ୍କର ଭେଜ୍ ଦରକାର, ତ ସେଥିପାଇଁ ଯେଉଁମାନେ ପଣସ ମଞ୍ଜି ଖାଇବା ଭଲ ପାଆନ୍ତି, ସେମାନେ ଏଇଭଳି ଟାଇପ୍ର କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ପଣସ ମଞ୍ଜି ଚୋବେଇଲେ ଟିକେ ମିଠା ମିଠା ଲାଗିବ, ପିଆଜ ଗୁଡ଼ା ଟିକେ ଟିକେ ମିଠା ମିଠା ଲାଗିବ, ଆଉ ତା ସହିତ ପତ୍ର କ୍ୱାଣ୍ଟିଟି ବି ବହୁତ କମ୍ ଅଛି, ଟିକେ ସ୍ଲାଇଟ୍ ପିତା ରହିବ, ଭଲ ଲାଗିବ। ଆପଣମାନେ ଚାହିଁଲେ ଘରେ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ପିତା ପ୍ରେମୀ ସେଇମାନଙ୍କୁ ଭଲ ଲାଗିବ। ଏଇଟା ତ ମୋର ଗୋଟେ ଆଇଟମ୍ ହେଲା। ଆଳୁ ବଘରା ହେଇଯାଇଛି, ଶାଗ ଭଜା ହେଇଯାଇଛି, ପାମ୍ପଡ଼ ଛଙ୍କା ହେଇଯାଇଛି, ଆଚାର ବାକି ବୋଉ ତାଙ୍କର ଖାଇନେବେ। ଆଉ ଆମେ ଖାଲି ମଟନ୍ ତରକାରୀ, ଭାତ, ପାମ୍ପଡ଼ ଖାଇବୁ। ମୁଁ ଭାବୁଛି ପାମ୍ପଡ଼ ଖାଇବିନି, କିନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଇଏ ତ ଆମର ସରିଗଲା। ୱେଟ୍ କରିବା ଖାଲି ଖାଇଲା ବେଳକୁ। ଭୋକ ତ ଲାଗିଲାଣି, ଦୋକାନ ପିଲା ଆସିଗଲେଣି। ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେବା। ଡୁଗୁ ଶୋଇକି ଉଠିଗଲେଣି, ତାଙ୍କୁ ବି ଉଠେଇ ଖୋଇଦେବା। ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁଣି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇଠି ଭାତ ଦେଇଛି ଗୋଟେ ଚାମଚ, କାରଣ ମୁଁ ଭାତ କ୍ୱାଣ୍ଟିଟି ଆଜିକାଲି କମେଇ ଦେଇଛି, ଆପଣମାନେ ଜାଣିଥିବେ। ଏଇଟା ହେଉଛି ମଟନ୍, ଏଇଟା ହେଉଛି ପିଆଜ, ଏଇଟା ଆଳୁ ବଘରା, ଏଇଟା ଶାଗ ଭଜା। ଆଉ ସେ ସାଇଡ଼୍ ଯେଉଁଟା ମୁଁ କହିଥିଲି ପଣସ କଠା ମଞ୍ଜି ଆଉ ପିତା। ତ ମୋ ଥାଳିଟା ଆପଣ ଦେଖିଲେ, ବାବୁ ଅଲରେଡ଼ି ଖାଇଲେଣି। ମୁଁ ଅପେକ୍ଷା କରିଛି ବାବୁ କହିବେ କେମିତି ହେଇଛି। ବାବୁ ତାଙ୍କର କହିଲେ ଓକେ, ଭଲ ହେଇଛି। ଆଉ ଏଠି ବୋଉଙ୍କର ବି ସାଧା ଆଇଟମ୍ ଦେଖିଦେଉଛନ୍ତି, କାରଣ ବୋଉ ଖରା ଦିନ ପାଇଁ ସେ ଏତିକି ଆଇଟମ୍।
କିନ୍ତୁ ଦେଖିଦେଇକି ଭାରି ଖୁସି ହେଇଯାଆନ୍ତି।
ବହୁତ ଖୁସି ନା, କଲ୍ଟା କଲେ ବି ସେ ପୁରା excited. Hello, hi, good evening all. ଏବେର ଟାଇମ୍ ହେଇଗଲାଣି 6ଟା। ମୁଁ ଅଲରେଡ଼ି ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ମୋର ଇଭିନିଂରେ ଟିକେ ମାର୍କେଟ ଯିବାର ଥିଲା, ଯେଉଁଟାକି ମୋର 4:30 ପ୍ଲାନିଂ ଥିଲା। କିନ୍ତୁ ବର୍ଷା ପବନ ଯୋଗୁଁ ମୁଁ ଆଉ ଆସିପାରିଲିନି ଆଉ ବାହାରକି ଯାଇ ବି ପାଇଲିନି। ତ ବର୍ତ୍ତମାନ ବର୍ଷା ପବନ କମିଲା, ଛାଡ଼ିଲା। ଆପଣମାନେ ପାଗ ଦେଖି ଜାଣିପାରୁଥିବେ ବର୍ଷା ଅଲରେଡ଼ି ହେଇକି ଯାଇଛି। ତ ମୁଁ ଡାଇରେକ୍ଟ ସନ୍ଧ୍ୟା ଦେଇ ଦେଇକି ବାହାରି ଆସିଲି। ଆକ୍ଚୁଆଲି କାଲି ଠାକୁରଙ୍କ ପୂଜା ପାଇଁ ସାମଗ୍ରୀ ଦରକାର ଥିଲା, ଯେଉଁଟାକି ଠାକୁରଙ୍କ ସାମଗ୍ରୀ ବାବୁ କହିବା କଥା ମୁଁ ଖୋଜି ଖୋଜି କିଣିପାରିବିନି, ବରଂ ସିଏ ମୋତେ ନେଇଯାଆନ୍ତି। ତ ସିଏ ଗୋଟେ ଜାଗାରେ ଠିଆ ହୁଅନ୍ତି, ମୁଁ ସବୁ ଖୋଜିକି ନେଇ ଆସେ। ତ ସେଥିପାଇଁ ଆମେ ମାର୍କେଟ ବାହାରି ଆସିଛୁ। ଏଇଟା ଆପଣ ଦେଖିଥିବେ, ଏଇଟା କୁସୁମା ରୋଡ଼ରେ ଏବେ ଆମେ ଯାଉଛୁ। ବର୍ତ୍ତମାନ ମେଡ଼ିକାଲ ଛକ ପାଖରେ ଆମେ ହେଇଗଲୁଣି। ମେଡ଼ିକାଲ ପାଖରେ ଏଇଟା ଗୋଟେ ନୂଆ ବିଲ୍ଡିଂ ରହୁଛି, ଆପଣମାନେ ଦେଖୁଥିବେ। ଟାଉନଟା ଏବେ ଧୀରେ ଧୀରେ ବହୁତ ଡେଭଲପ୍ ହେବାରେ ଲାଗିଲାଣି। Thank ଗଡ଼୍, ମୋତେ ବହୁତ ଖୁସି ଲାଗୁଛି। ମୋ ଏରିଆ ଡେଭଲପ୍ ହେଉଛି ମାନେ ଅବଭିୟସଲି ଖୁସି ଲାଗିବ। ତ ଅଲରେଡ଼ି ତ ଆମେ ଆସିଗଲୁଣି, ମାନେ ପାଖାପାଖି ମେଡ଼ିକାଲ ଛକ କ୍ରସ୍ କରିଗଲୁଣି। ଏବେ ଆମେ ଯିବୁ ମାର୍କେଟ ଛକ, ମାନେ ସରି, ଗାନ୍ଧୀ ମାର୍କେଟ ଯିବୁ। ସେଠୁ ଠାକୁରଙ୍କ ଜିନିଷ, ଫଳମୂଳ ସବୁ କିଣିବୁ, ଫୁଲ ଦୋକାନ ଯିବୁ, ଫୁଲ କିଣିବୁ। ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ପହଞ୍ଚିଯିବା, କାହିଁକିନା ପୁଅ ଶୋଇଥିଲେ, ପୁଅକୁ ଛାଡ଼ିଦେଇକି ମୁଁ ଆସିଛି ବୋଉଙ୍କ ପାଖରେ। ତ ସନ୍ଧ୍ୟା ଦେଇ ଦେଇକି ଆସିଛି। ଆଉ ଅଲରେଡ଼ି ବର୍ଷାକୁ ବି ଆହୁରି ବର୍ଷା ଉଠିକି ରହିଛି, ହୁଏତ ବର୍ଷା ହେଇପାରେ। ତା ଭିତରେ ଆମକୁ ରିଟର୍ଣ୍ଣ କରିବାର ଅଛି ଘରକୁ, କାହିଁକିନା ବର୍ଷା ହେଇଗଲେ କେମିତି ଯିବୁ, ଓଦା ହେଇଯିବ, ଆଉ ଯାଇକି ମାନେ ହଇରାଣ ହେବା କଥା। ତ ସେଥିପାଇଁ ଆକ୍ଚୁଆଲି କାଲି ହେଉଛି ମାର୍ଗଶିର ମାସର ଯେଉଁ ଆମେ ବସେଇଥାଉ, ମାଣ ବସେଇଥାଉ, ତାର ଉଝେଇବା ପାଳି ଗୋଟେ ଥାଏ, ଯେଉଁଟାକି ସେଇ ପାଳିଟା ଆମର ପଡ଼େ ରଥଯାତ୍ରା ବାହୁଡ଼ା ଭିତରେ ଯେଉଁ ଫାଷ୍ଟ ଗୁରୁବାର ପଡ଼େ, ସେଇ ଗୁରୁବାର ହିଁ କରନ୍ତି, ଯେଉଁଟାକି କାଲି ପଡ଼ୁଛି। ତ ସେଥିପାଇଁ ମୁଁ ଆଜି ପ୍ରିପାରେସନ୍ କରୁଛି, କାହିଁକିନା ମୁଁ ଟିକେ କନଫ୍ୟୁଜ୍ ଥିଲି। ତାପରେ ମୁଁ କନଫର୍ମ ହେଇଗଲା ପରେ ହିଁ କରିବି। ଆଉ ସେଥିପାଇଁ ଫଟାଫଟ ଆସୁଛି। ଆଉ ବାବୁଙ୍କୁ ବି ଟାଇମ୍ ନଥିଲା, ମୋତେ ବି ଟାଇମ୍ ନଥିଲା। ଯେତେବେଳେ ଆମ ଦୁଇ ଜଣ ଟାଇମ୍ ହେଲା, ସେଇଟା ବର୍ଷା ପବନ ପାଇଁ ଆମେ ଆଉ କିଛି କରିପାରିଲୁନି। ତଥାପି ଯେତିକି ଅଛି ସେଇ ହିସାବରେ ଆସନ୍ତୁ ଯିବା। କଦଳୀ ଦେଇ ଦେଇଥାଅ ଚାରିଟା। ଚାରିଟା ହେଇଗଲା। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି 7ଟା। ତ ଅଲରେଡ଼ି ମୁଁ ବାହାରିକି ଯାଇଥିଲି 6ଟା କେତେରେ ଏମିତି ସନ୍ଧ୍ୟା ଦେଇ ଦେଇ ବାହାରିକି ଯାଇଥିଲି। ଏବେ ଆସି 7ଟା 5-10 ହେଇଗଲାଣି, ମାନେ ମିନିମମ୍ ପ୍ରାୟ ସେଇ ଗୋଟେ ଘଣ୍ଟା ହେଇଗଲା ଯାଇଥିଲି।
ଆଉ ଠାକୁରଙ୍କ ଜିନିଷପତ୍ର ଆଣିବା ପାଇଁ ଆଉ ଠାକୁରଙ୍କ ସାମଗ୍ରୀ ଏସବୁ ଜିନିଷ ଆଣିବାର ଥିଲା। ତ ସବୁ ଯାକ ଫଳମୂଳ ଯାହା ମୋର ସବୁ ଦରକାର ଥିଲା, ସେଇଟା ସବୁ ଧରିକି ଆସି କାଲି ମୋର ପୂଜା ପାଇଁ। ସେଥିପାଇଁ ତ ଯାଇଥିଲି। ବର୍ଷା ପାଇଁ ଟିକେ ରହିଯାଇଥିଲି। ବର୍ଷା ଯେତେବେଳେ ନହେଲା, ଯାଇକି ଏବେ ସବୁ ଧରିକି ପଳେଇ ଆସିଲିଣି। ବାବାରେ ବାବା, ମାନେ ବାହାରେ ଟିକେ ଥଣ୍ଡା ଲାଗୁଛି, ଘରକୁ ଆସିଲା ଗରମ ଲାଗୁଛି। ମୁଁ ଆସିଲା ଭିତରେ ଡୁଗୁ ତାଙ୍କୁ ଶୋଇ ପଡ଼ିଛନ୍ତି। ତ ଫାଇନାଲି ମୁଁ ତ ଆସି ପହଞ୍ଚିଗଲି, ଆପଣମାନେ ଦେଖିଲେ। ୟା ପରଠୁ ବହୁତ କାମ ଅଛି। ଘର ଦ୍ୱାର ପୋଛାପୋଛି କରିବାର ଅଛି, ଝୋଟି ବାଟିର ଅଛି, ଡିନର୍ ବନେଇବାର ଅଛି। ଡିନର୍ ସମସ୍ତେ କରିସାରିଲା ପରେ ପୁଣି ଝୋଟି ଫୋଟି ପକେଇ ଶୋଇବାର ଅଛି। ପୁଣି ଭୋର 3ଟାରୁ 4ଟା ରାତି ଭିତରେ ଉଠିକି ମୋତେ ପୁଣି ପୂଜା କରିବାର ଅଛି। ତ ଫଟାଫଟ ଚାଲନ୍ତୁ ଯାଇକି ସାରିଦେବା। ଆଉ ସବୁ ପ୍ରାୟ ଜାଗାରେ ମୁଁ କ୍ୟାମେରା ଧରିକି ଅନ୍ କରିକି ଆଉ କିଛି ସୁଟ୍ କରିପାରିଲିନି, କାହିଁକିନା ସବୁ ଜିନିଷ ମୋତେ ହିଁ କ୍ୟାରି କରିବାକୁ ପଡ଼ିଲା, କିଣିବାକୁ ପଡ଼ିଲା, ଆଣିବାକୁ ପଡ଼ିଲା। ବାବୁ ତାଙ୍କର ଗାଡ଼ି ପାଖରେ ରହିଲେ। ତ ସେଥିପାଇଁ I Hope ଆପଣମାନଙ୍କୁ ଯେ ଭିଡ଼ିଓରେ ଯେତିକି ମୁଁ ବି ଆଣୁଛି, ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଥିବେ ନିଶ୍ଚୟ। ଯଦି ଏନ୍ଜୟ କରୁଛନ୍ତି, ଲାଇକ୍ କମେଣ୍ଟ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ୟାପରେ ମୁଁ ଯାହା ଯାହା କରୁଛି ଆପଣଙ୍କ ସହିତ ସେୟାର କରୁଛି। ମୁଁ ଆସିକି ମୋର ମାର୍କେଟ ପହଞ୍ଚି ସାରିଲା ପରେ, ଅନଲାଇନ୍ କ୍ଲାସ୍ ସରିଲା ପରେ ଏବେ ମୁଁ ଘର ଦ୍ୱାର ସବୁ ପୋଛିଲି। ଏ ଘରଟା ଶୁଖିଗଲାଣି, ଏବେ ଏଗୁଡ଼ା ଓଦା ଅଛି। ଇଏ ଆହୁରି ପୋଛି ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଏସବୁ ଘର ଫର ମୋର ପୋଛା ସରିଗଲା। ଚାଲନ୍ତୁ, ୟାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଘର ଦ୍ୱାର ମୋର ପୋଛାପୋଛି ସବୁ ସରିଗଲା, ଆଉ ଖାଲି ରହିଲା ଠାକୁର ଘରେ ପଶିବି। ତ ସେଥିପାଇଁ ଘର ଦ୍ୱାର ପୋଛି ଦେଇ ଗଲି, ଝୋଟି ବାଟି ଦେଇ ରଖିଦେଇଛି। ଏବେ ଯିବି ଠାକୁର ଘରକୁ, ଠାକୁର ଘର ସବୁ କାମ ସାରିବି, ଠାକୁର ବାସନ ବାସନ ସବୁ ମଜାମଜି କରି ଠାକୁର ଘର ସଜାସଜି କରିଦେଇକି ଫାଇନାଲି ପୁଣି ଝୋଟି ପକେଇବି। ଝୋଟି ପକେଇ ସାରିଲା ପରେ ବାବୁ ଆସି ପହଞ୍ଚି ଯାଇଥିବେ, ତାପରେ ସେମାନଙ୍କୁ ଡିନର୍ କରିବାକୁ ଦେଇଦେବି। ଆଉ ବହୁତ ବ୍ୟସ୍ତବହୁଳ ଥିଲା, ଯେତିକି କରିଛି ସେତିକି ସେୟାର କରୁଛି। I Hope ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ୟାପରେ ମୁଁ ଠାକୁର ଘରକୁ ଯାଇକି କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ପ୍ରାୟ ଏବେର ଟାଇମ୍ ହେଲାଣି ରାତି 11:30। ଅଲରେଡ଼ି ମୋର ସବୁ କାମ ସରିଯାଇଛି, ଆପଣମାନେ ଦେଖୁଥିବେ। ଏବେ ମୁଁ ଝୋଟି ପକାଇ ଦେଇଛି। ଆଉ ଝୋଟି ମୁଁ ବହୁତ ଅଳ୍ପ ଅଳ୍ପ ପକାଇଛି, କାହିଁକିନା ଡୁଗୁ ଛଡ଼େଇ ଦେଉଛନ୍ତି। ଆଉ ମୋର ନା ଇଏ ଝୋଟି ଦେଖିକି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଅଲରେଡ଼ି ଏଇଟା ସବୁ କଞ୍ଚା ଅଛି, କିଛି ବି ଶୁଖିନି, ଶୁଖିଲା ବେଳକୁ ଟାଇମ୍ ଲାଗିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ ସେୟାର କରି ଜମା ବି ଭୁଲିବେନି। ତ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, bye bye, good night, tata.